ସମୁଦ୍ର ତଟରେ ଥିବା ଜଗନ୍ନାଥ ମନ୍ଦିର। ଏହି ମନ୍ଦିରରେ ଭଗବାନ କୃଷ୍ଣଙ୍କର ଅନନ୍ୟ ଜୀବନ୍ତ ପ୍ରତିମା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ପୁରୀସ୍ଥିତ ଜଗନ୍ନାଥ ମନ୍ଦିରରେ ଏମିତି ବହୁ ରହସ୍ୟ ରହିଛି, ଯାହା ବର୍ଷ ବର୍ଷ ପରେ ବି ରହସ୍ୟ ଘେରରେ ରହିଛି। ସ୍ମରଣାତୀତ କାଳରୁ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆବିର୍ଭୂତ ହୋଇଛନ୍ତି। କିନ୍ତୁ ଏହି କ୍ଷେତ୍ରର ମୁଖ୍ୟ ଅଧିଷ୍ଠାତା ଦେବତା ଶ୍ରୀ ଜଗନ୍ନାଥଙ୍କର ଇତିବୃତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରହସ୍ୟାବୃତ। ବିଭିନ୍ନ ପୁରାଣ, କିମ୍ବଦନ୍ତୀ ଏବଂ ଇତିହାସ ସେ ରହସ୍ୟ ଭେଦ କରିପାରିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ଏମିତି କ'ଣ ରହସ୍ୟ ରହିଛି, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଉନ୍ମୋଚନ କରିପାରିନାହାନ୍ତି। ଜଗନ୍ନାଥ ମନ୍ଦିରର ପ୍ରଥମ ଚମତ୍କାରିତା ହେଉଛି ପବନର ବିପରୀତ ଦିଗରେ ବଡ଼ ଦେଉଳର ପତାକା ଉଡ଼େ। ମନ୍ଦିର ଉପରେ ଲଗାଯାଉଥିବା ପତାକା ପବନର ବିପରୀତ ଦିଗରେ କାହିଁକି ଉଡ଼େ, ସେ ବିଷୟରେ ବୈଜ୍ଞାନିକମାନେ ମଧ୍ୟ କହିପାରିନାହାନ୍ତି। ପ୍ରତିଦିନ ସନ୍ଧ୍ୟାରେ ବଡ଼ ଦେଉଳର ପତାକା ଯେତେବେଳେ ପରିବର୍ତ୍ତନ କରାଯାଏ, ସେତେବେଳେ ନିର୍ଦ୍ଦିଷ୍ଟ ସେବକ ବିପରୀତ ଦିଗରେ ବଡ଼ ଦେଉଳ ଉପରକୁ ଚଢ଼ି ପତାକା ବାନ୍ଧିଥାନ୍ତି। ଏ ବିଷୟରେ ମଧ୍ୟ ଅନେକ ଅନଭିଜ୍ଞ ରହିଛନ୍ତି। ବିଶ୍ୱର ଏହା ହେଉଛି ଏକମାତ୍ର ମନ୍ଦିର, ଯାହାର ଛାଇ କେବେ ମନ୍ଦିର ତଳେ ପଡ଼ିନାହିଁ ବା ପ୍ରତିଫଳିତ ହୁଏ ନାହିଁ। ସେହିପରି ଶ୍ରୀମନ୍ଦିର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ପୁରୀର ଯେଉଁ ସ୍ଥାନରେ ଛିଡ଼ା ହୋଇ ଦେଖିଲେ ମଧ୍ୟ ତାହା ଆପଣଙ୍କୁ ସାମ୍ନାରେ ଛିଡ଼ା ହୋଇ ଦେଖିବା ଭଳି ଲାଗିବ, ଯାହାକୁ ନୀଳଚକ୍ର ବୋଲି ମଧ୍ୟ କୁହାଯାଏ। ଏହା ଅଷ୍ଟଧାତୁରେ ନିର୍ମିତ ଅଟେ। ଶ୍ରୀକ୍ଷେତ୍ର ପୁରୀର ଆଉ ଏକ ଚମତ୍କାରିତା ହେଉଛି ସମୁଦ୍ରର ପବନ ଦିନରେ ଗୋଟିଏ ଦିଗରେ ଗତି କରୁଥିବା ବେଳେ ସନ୍ଧ୍ୟା ସମୟରେ ଏହା ଠିକ୍ ଓଲଟା ଦିଗରେ ଗତି କରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମୁଦ୍ରର ପବନ ସାଧାରଣତଃ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ଆସିଥାଏ, ହେଲେ ଶ୍ରୀକ୍ଷେତ୍ରରେ ସମୁଦ୍ରର ପବନ ଓଲଟା ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଗତି କରିଥାଏ। ପୁରୀ ଶ୍ରୀମନ୍ଦିର ଉପରେ ପକ୍ଷୀ କେବେ ଉଡ଼ନ୍ତି ନାହିଁ। ମନ୍ଦିରର ଚତୁଃପାର୍ଶ୍ୱରେ କୌଣସି ପକ୍ଷୀ ଉଡ଼ିବାର କେବେ କେହି ଦେଖିନାହାନ୍ତି। ଏହା ଉପରେ ବିମାନ ମଧ୍ୟ ଉଡ଼ିପାରେ ନାହିଁ। ଭାରତର ଅଧିକାଂଶ ମନ୍ଦିରର ଚୂଳରେ ପକ୍ଷୀମାନେ ବସିବା ଦେଖାଯାଇଥାଏ, ହେଲେ ଶ୍ରୀମନ୍ଦିରର ଚମତ୍କାରିତା ହେଉଛି ଏହାର ଆଖପାଖରେ ମଧ୍ୟ ପକ୍ଷୀ ଉଡ଼ିନଥାନ୍ତି। ଜଗନ୍ନାଥ ମନ୍ଦିରର ସବୁଠାରୁ ବଡ଼ ଚମତ୍କାରିତା ହେଉଛି ମନ୍ଦିରର ରୋଷଘର। ଏହି ରୋଷଘରେ 500 ରୋଷେଇଆ ଏବଂ 300 ସହଯୋଗୀ ମହାପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତିରେ ନିଯୁକ୍ତ ହୋଇଥାନ୍ତି। ଏହି ପ୍ରସାଦକୁ 20 ଲକ୍ଷ ଭକ୍ତ ଖାଇପାରିବେ। ଶ୍ରୀମନ୍ଦିରରେ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏହାକୁ ଲକ୍ଷେ ଲୋକ ପେଟ ପୂରାଇ ଖାଇପାରନ୍ତି। ଆଉ ଏକ ବଡ଼ ଚମତ୍କାରିତା ହେଉଛି, ଏଠାରେ ଗୋଟିଏ ମାଟି କୁଡ଼ୁଆ ଉପରେ 7ଟି କୁଡ଼ୁଆ ରଖି ଏକାବେଳେ ପ୍ରସାଦ ପ୍ରସ୍ତୁତ କରାଯାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସର୍ବ ଉପରି ଭାଗରେ ଥିବା ମାଟି କୁଡ଼ୁଆର ପ୍ରସାଦ ପ୍ରଥମେ ପ୍ରସ୍ତୁତ ହୋଇଯାଏ। ଜଗନ୍ନାଥ ମନ୍ଦିରର ସପ୍ତମ ଆଶ୍ଚର୍ଯ୍ୟ ହେଉଛି ସମୁଦ୍ରର ଗର୍ଜନ। ସମଗ୍ର ପୁରୀରେ ସମୁଦ୍ରର ଗର୍ଜନ ଶୁଣାଯାଉଥିଲେ ମଧ୍ୟ ସିଂହଦ୍ୱାରରେ ପାଦ ଦେବା କ୍ଷଣି ସମୁଦ୍ରର ଗର୍ଜନ ଆଉ ଶୁଭାଯାଇନଥାଏ। ଜଗନ୍ନାଥ ମନ୍ଦିରର ଅଷ୍ଟମ ଚମତ୍କାରିତା ହେଉଛି, ପ୍ରତିଦିନ ମହାପ୍ରଭୁଙ୍କର ମୂର୍ତ୍ତିର ରୂପ ବଦଳିଥାଏ। ଶ୍ରୀକୃଷ୍ଣଙ୍କୁ ଏଠି ଜଗନ୍ନାଥ ବୋଲି କୁହାଯାଏ। ଏଠି 12 ବର୍ଷରେ ଥରେ ନବକଳେବର ହୁଏ। ମୂର୍ତ୍ତି ପରିବର୍ତ୍ତନ ହୁଏ, ହେଲେ ଆକାର ଆଉ ଗଢ଼ଣୀ ସମାନ ରୁହେ। ସେହିପରି ମନ୍ଦିରର ନବମ ଚମତ୍କାରିତା ହେଉଛି, ଏଠାରେ ବିଶ୍ୱର ସବୁଠାରୁ ବଡ଼ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସୁନାର ଝାଡ଼ୁରେ ରଥ ଉପରେ ଛେରା ପହଁରା କରାଯାଏ। ଛେରା ପହଁରା କରିଥାନ୍ତି ଠାକୁର ରାଜା ଗଜପତି ଦିବ୍ୟସିଂହ ଦେବ। ଜଗନ୍ନାଥ ମନ୍ଦିରର ଦଶମ ଚମତ୍କାରିତା ହେଉଛି ସମୁଦ୍ରଠାରୁ ଶ୍ରୀମନ୍ଦିରକୁ ରକ୍ଷା କରିବା। କାରଣ କୁହାଯାଏ, ସମୁଦ୍ର ତିନିଥର ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଥିଲା। ଖାସ୍ ଏଥିପାଇଁ ନିଜେ ମହାପ୍ରଭୁ ହନୁମାନଙ୍କୁ ଶ୍ରୀମନ୍ଦିରର ଚାରି ଦ୍ୱାରରେ ନିୟୋଜିତ କରିଛନ୍ତି, ଶ୍ରୀମନ୍ଦିରକୁ ସମୁଦ୍ର କବଳରୁ ସୁରକ୍ଷା ଦେବା ପାଇଁ।